ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆଜି ଆମେ ଜାଣିବା କିଛି ଘରକରଣା କାର୍ଯ୍ୟ ସମ୍ପର୍କରେ। ଯେଉଁମାନେ ଗୁଆ ଘିଅର ବ୍ୟବହାର କରୁଥିବେ, ସେମାନେ ନିଶ୍ଚିତ ଜାଣିଥିବେ ଯେ ସେଇ ଗୁଆ ଘିଅକୁ ଅଧିକ ଦିନ ରଖିଦେଲେ ତାହାର ବାସ୍ନା ବଦଳିଯାଏ। ତେଣୁ ଗୁଆ ଘିଅକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ଗୁଆ ଘିଅରେ କିଛି ଲବଙ୍ଗ ପକାଇ ରଖନ୍ତୁ। ଦେଖିବେ, ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁବାସିତ ରହିବ। ଆପଣମାନେ ବେଳେବେଳେ ଲକ୍ଷ୍ୟ କରିଥିବେ ଯେ ବର୍ଷା ଦିନେ ଲୁଣରେ ପାଣି ଫୁଟି ଯାଇଥାଏ। ତେଣୁ ବର୍ଷା ଦିନେ ଲୁଣକୁ ମିଳେଇ ଯିବାରୁ ମୁକ୍ତ ରଖିବାକୁ ଚାହୁଁଥିଲେ ଯେଉଁ ପାତ୍ରରେ ଆପଣ ଲୁଣ ରଖୁଛନ୍ତି, ସେହି ପାତ୍ରର ମୁହଁରେ କିଛି ରିଫାଇନ୍ ତେଲ ଲଗାଇ ପାତ୍ରକୁ ଭଲ ଭାବରେ ବନ୍ଦ କରି ରଖନ୍ତୁ, ଯାହାଦ୍ୱାରା ଲୁଣ ନ ମିଳେଇ ତାହା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ମହିଳା ହୁଅନ୍ତୁ ବା ପୁରୁଷ, ସେ ଛୋଟ ପିଲା ହୁଅନ୍ତୁ କିମ୍ବା ଯୁବକ ଯୁବତୀ, ସମସ୍ତଙ୍କ କ୍ଷେତ୍ରରେ କେବେ ନା କେବେ ମୁହଁରେ ଦାଗ ରହିଥିବାର ଦେଖିବାକୁ ମିଳେ। ତେଣୁ ମୁହଁରେ ଦାଗ ଥିଲେ ପଇଡ଼ ପାଣିରେ ମୁହଁକୁ ନିୟମିତ ଧୋଇବେ। ଏପରି କିଛି ଦିନ କରିବା ପରେ ଦାଗ ଗୁଡ଼ିକ ଆପେ ଆପେ ଚାଲିଯିବ। ବେଳେବେଳେ ଟମାଟୋ ଅଧିକ ପାଚି ଯାଇଥିଲେ ତାହାକୁ କାଟିବା ସମୟରେ କିଛିଟା ନଷ୍ଟ ହୋଇଯାଏ। ତେଣୁ ଆପଣଙ୍କ ଘରେ ଥିବା ଟମାଟୋ ଯଦି ଅଧିକ ଦିନ ରହି ବେଶୀ ପାଚି ଯାଇଥିବ କିମ୍ବା ନରମ ହୋଇଯାଇଥିବ, ତେବେ ଏକ ପାତ୍ରରେ ଥଣ୍ଡା ପାଣି ନେଇ ସେଥିରେ ଅଳ୍ପ ଲୁଣ ପକାଇ ଅଧିକ ପାଚି ଯାଇଥିବା ଟମାଟୋକୁ ରାତି ସାରା ବୁଡ଼ାଇ ରଖନ୍ତୁ। ସକାଳୁ ଦେଖିବେ ଟମାଟୋ ଗୁଡ଼ିକ ଟାଣ ହୋଇଯାଇଥିବ। ଘରେ ବିସ୍କୁଟ ଓ ପାମ୍ପଡ଼କୁ ବେଶୀ ଦିନ କୁରକୁରିଆ ରଖିବା ପାଇଁ ଚାହୁଁଥିଲେ ସେସବୁକୁ ଡବାରେ ରଖି ତାର ଢକଣିକୁ ଭଲ ଭାବରେ ବନ୍ଦ କରନ୍ତୁ ଏବଂ ତାହାକୁ ନେଇ ଫ୍ରିଜରେ ରଖନ୍ତୁ। ସମସ୍ତଙ୍କ ଘରେ ବେଳେବେଳେ ପିଠାପଣାର ଆସର ଜମେ। ଆଉ ସବୁ ପିଠାପଣା ମଧ୍ୟରୁ ଚକୁଳି ପିଠା ପ୍ରାୟତଃ ଲୋକଙ୍କ ଘରେ ଅଧିକାଂଶ ସମୟରେ ହୋଇଥାଏ। ଆଉ ଯଦି ଚକୁଳି ପିଠଉ ଆମ୍ବିଳା ହୋଇଯାଏ, ତେବେ ପିଠା ଖଟାଳିଆ ଲାଗିଥାଏ। ତେଣୁ ପିଠାର ପରିମାଣକୁ ଦେଖି ସେଥିରେ କିଛି ସୁଜି ମିଶାଇ ଦେଲେ ସେହି ପିଠଉରେ ପ୍ରସ୍ତୁତ ପିଠାରୁ ଆମ୍ବିଳା ଅଂଶ କମିଯାଏ। ତେବେ ଘରୋଇ ଜିନିଷ ଦ୍ୱାରା ନିଜର ଘର କାମରେ କେତେକ ସୁଧାର ବା ସୁପରିବର୍ତ୍ତନ ଆଣିବା ପାଇଁ ଆପଣମାନଙ୍କୁ କିଛି ସହଜ ଉପାୟ ଜଣାଇବାର ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।